ନର୍ଲା ବିଜେଡି ପକ୍ଷରୁ ପୋଲିସ୍ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଥିବା ଅଭିଯୋଗ ଆଣି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟରେ ବିଜେଡି ପକ୍ଷରୁ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ସହରରେ ମଧ୍ୟ ବିଜେଡି ପକ୍ଷରୁ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ତଥା କଳାହାଣ୍ଡି ଜିଲ୍ଲାର ଶତାଧିକ ବିଜେଡି ନେତା ଓ କର୍ମୀଙ୍କ ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ନର୍ଲା ଚାରିଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଜେପି ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ନର୍ଲା ଥାନାକୁ ଯାଇଥିଲେ। ସେଠାରେ ନର୍ଲା ଥାନା ଅଧିକାରୀ ବିଜୟରାଜ ମାଝୀଙ୍କୁ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଭାପତି ଅବିନାଶ ଠାକୁର, ବରିଷ୍ଠ ବିଜେଡି ନେତା ନୀଳମଣି ସାହୁ, ଯୁବ ବିଜେଡି ଛାତ୍ର ନେତା ଗୋବିନ୍ଦ ତାଣ୍ଡି, ସରପଞ୍ଚ ସଂଘର ସଭାପତି ଅନ୍ତରାମ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଯୁବ ଛାତ୍ର, ବିଜୁ ଜନତା ଯୁବ ଛାତ୍ର ତରଫରୁ ଆଜି ଗୋଟେ ନାରୀ ସୁରକ୍ଷା ଓଡ଼ିଶାରେ ଯେନ୍ ପ୍ରକାର ଆପଣମାନେ ଦେଖିଛନ୍, ବାଲେଶ୍ୱର ହଉ, ଗୁଡ଼ମା ବଢ଼ି ଯାଇଛେ। ସେଥିପାଇଁ ସେ ସୁରକ୍ଷାରେ ଆଜି ଆମର ସମସ୍ତ ବିଜୁ ଛାତ୍ର ଜନତା ଦଳର ଆଉ ଛାତ୍ରଛାତ୍ରୀ ସବୁ କଲେଜର ଷ୍ଟୁଡେଣ୍ଟମାନେ ଆସିକରି ଆମେ ନର୍ଲା ଥାନାରେ ଆମର ଆଇସି ସାର୍କେ ମେମୋରାଣ୍ଡମ୍ ଦେଇଛୁ ଡିଆଇଜି ସାର୍କୁ ଦେବା ପାଇଁ, ଏମିତି ଆମର ଓଡ଼ିଶାରେ କଳାହାଣ୍ଡି ନର୍ଲାରେ ନାରୀମାନେ ସୁରକ୍ଷା ରହିବେ, ଭଉଣୀମାନେ ବୁଲବେ। ଦେଖୁନ୍ ଆପଣମାନେ, ବିଗତ ସରକାରରେ କେତେ ଭଲରେ ବୁଲୁଥିଲେ, ପଇସା ପାଉଥିଲେ ସମସ୍ତେ, ମାନେ କଲେଜର ଛାତ୍ରଛାତ୍ରୀମାନଙ୍କୁ ପଇସା ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଟା ବି କାଟିଦେଲେ। କେତେ ଦୁଃଖର କଥା। କଲେଜର କେତେ ଉନ୍ନତି ହେଉଥିଲା, କେତେ ସ୍କୁଲ ଥିଲା। ଇ ସରକାର ଆଇଲା ଦିନରୁ 13 ମାସ ହେଲା, କିଛି ନାଇଁ କରବାର। ଆପଣମାନେ ଦେଖୁଥିବେ, ଯେନ୍ଟା ଆମର ନବୀନ ବାବୁ କରୁଛନ୍, ସେଟାକେ କଲର ମାରବାର ଏକା ଫୁର୍ସତ ନେଇ ନା। ଆଗକେ କାଣା କରବେ ତ ଆମେ ବୁଝି ନି ପାରୁ। ଯଦି ନାଇଁ ପାରୁଛନ୍ ବୋଲେ ତାଙ୍କର ଗାଦି ଛାଡ଼ିଦିଅ, ନଚେତ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରୁ କିଛି ଶିଖିକରି ସରକାରକେ ଚଲନ୍।
ଓଡ଼ିଶା ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଥିଲା, ଆଜି ରେପ୍ କ୍ୟାପିଟାଲ ହେଇଗଲା ନା। ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଆଜି ଆମର ଭଉଣୀମାନେ, ଛାତ୍ରୀମାନେ ସୁରକ୍ଷିତ ନାଇଁ ନା। ବାଲେଶ୍ୱରରେ ସୌମ୍ୟାଶ୍ରୀ ଆତ୍ମଦାହ କଲେ, ତାଙ୍କୁ ଏବିଭିପିର ପିଲାମାନେ ମାରିଦେଲେ। ବଳଙ୍ଗାରେ ଯେନ୍ ପ୍ରକାରର ବିଭତ୍ସ କାଣ୍ଡ ହେଲା, ପ୍ରତ୍ୟେକ ଦିନ ଆମେ ଓଡ଼ିଶାରେ ବିଭିନ୍ନ ବ୍ଲକରେ ଖବର ଆସୁଛେ, ଜଣେ ମହିଳାଟେ ଧର୍ଷଣର ଶିକାର ହେଲେ। ଆଜି ଗୋପାଳପୁର ଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳରେ ଜଣେ ମହିଳାକେ ଗ୍ୟାଙ୍ଗ ରେପ୍ କରାଗଲା ତାର ପୁରୁଷ ବନ୍ଧୁକେ ବାନ୍ଧିକରି। ତେଣୁ ଗୋଟେ ସରକାର ଯେ ନାରୀକେ ନ୍ୟାୟ ଦେବି ବୋଲିକରି ସରକାରରେ ବସିଥିଲେ, ମୋହନ ମାଝୀଙ୍କର ସରକାର, ଆଜି ପର୍ଯ୍ୟନ୍ତ କାଁ ଯେ ଗୋଟେ ନାରୀକେ ନ୍ୟାୟ ନେଇ ଦେଇପାରିଲେ, ଗୋଟେ ଛାତ୍ରୀକେ ନ୍ୟାୟ ନେଇ ଦେଇପାରିଲେ। ଆଜି ମା ଭଉଣୀମାନେ ସୁରକ୍ଷିତ ନେଇ ମନବାର, ଘରୁ ବାହାରବାକେ ଡରୁଛନ୍, ଭଉଣୀମାନେ କଲେଜରେ ଡରୁଛନ୍। ନାରୀ ଜାତି ଯେନ୍ ସମ୍ମାନ ପାଇବା କଥା, ସମାଜରେ ନ୍ୟାୟ ପାଇବା କଥା, ସେ ନ୍ୟାୟରୁ ବଞ୍ଚିତ ଅଛନ୍। ତେଣୁ ଏଇ ଅପାରଗ ସରକାର ଜଲ୍ଦି କାନ ଖୋଲବା ଦରକାର ଏବଂ ନାରୀର ନ୍ୟାୟ ଲାଗି ଯଦି ସେମାନେ ଆଗକେ ନେଇ ଆସିବେ, ଇ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବା, ରାଜରାସ୍ତାରେ ଲଢ଼େଇ ହେବା, ଆହୁରି ଜୋରଦାର ହେବା ଲଢ଼େଇ। ଏବଂ ଆମେ ଅନୁରୋଧ କରୁଛୁ ସରକାରକେ, ଇତାର ଉପରେ ତ୍ୱରିତ ପଦକ୍ଷେପ ନିଅନ୍, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ ଏବଂ ନାରୀର ସୁରକ୍ଷା ଦିଅନ୍।
ଗତ ଗୋଟେ ବର୍ଷ ହେଲା ନାରୀ ଉପରେ ଯେ ଭଳିଆ ନିର୍ଯାତନା ଚାଲିଛି, ଆପଣ ବି
ବିଗତ
ଗୋଟେ ବର୍ଷ ଭିତରେ ଶହ ଶହ ନାରୀ ଉପରେ ନିର୍ଯାତନା ହେଇଛି। ଆପଣ ଗତ ମାସରେ ବି ଏଫଏମ୍ କଲେଜ ହଉ, ପୁରୀରେ ବଲଙ୍ଗାରେ ଘଟଣା ହଉ କିମ୍ବା ନବରଙ୍ଗପୁରରେ ଘଟଣା ହଉ, ଏଟାକେ ଦେଖିକରି, ଛାତ୍ରୀମାନଙ୍କର ସୁରକ୍ଷାକେ ଦେଖିକରି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ସାରା ଓଡ଼ିଶାରେ ଡିଜିଙ୍କର ଉଦ୍ଦେଶ୍ୟରେ ଆଇଏସ୍ସିଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେଉଛି ଯେ ଆମର ଛାତ୍ରୀମାନକେ କ୍ୟାମ୍ପସରେ, ରାସ୍ତାରେ, ଘରେ, ସବୁ ଜାଗାରେ ସୁରକ୍ଷା ଦିଆଯାଉ ବୋଲିକି ମେମୋରାଣ୍ଡମ୍ ଆମେ ଦେଇଛୁ।
ନାରୀମାନଙ୍କୁ ସୁରକ୍ଷା ଦିଆ ନାଇଁ ଯିବା ତ ଆମେ ରାସ୍ତାରେ କଲେଜ ଗଲା ବେଲେ ବି ଆମକେ ଡର ଲାଗୁଛେ। ଏବେ ଯେ ହେଇଛେ ବାଲେଶ୍ୱରରେ ଗୋଟେ ଘଟଣା, ସେଥିଲାଗି ବି ଆମକୁ ବହୁତ ଡର ଲାଗୁଛେ। ତ ଆମକୁ ସୁରକ୍ଷା ଦରକାର।